ନିଘୋଡ଼ ନିଦରେ ଶରତ। ବିଜେପି 3ରୁ ଯାଇ ସରକାର ଗଢ଼ିଲାଣି, ହେଲେ କଂଗ୍ରେସ 1ରୁ ଖସି 2, 2ରୁ ଖସି 3ରେ ପହଞ୍ଚିଗଲାଣି। ତଥାପି ବି କଂଗ୍ରେସ ନେତା ନିଧଡ଼କ ହୋଇ ଶୋଇ ରହିଛନ୍ତି। 2024 ନିର୍ବାଚନ ବେଳେ କଂଗ୍ରେସ ସଭାପତି 9ରୁ 90 ବୋଲି ନାରା ଦେଇଥିଲେ। ମିଡିଆ ଆଗରେ ବାହାସ୍ଫୋଟ ମାରିବାରେ ହେଳା କରିନଥିଲେ। ଦଳକୁ ଜିତାଇବା ପାଇଁ ସେ ମୁହଁ ଭୁରୁଡି ମାରୁଥିବା ବେଳେ ନିଜେ କିନ୍ତୁ ନିର୍ବାଚନରେ ଚିତ୍ପଟାଙ୍ଗ ଦେଇଛନ୍ତି। ଏମିତିକି ସ୍ୱାଧୀନ ପ୍ରାର୍ଥୀଙ୍କଠାରୁ ବି କମ୍ ଭୋଟ ପାଇଛନ୍ତି। ତଥାପି ବି ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ମନରେ ଟିକେ ବି ଅବସୋସ ନାହିଁ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବିଧାୟକମାନଙ୍କୁ ଡାକି ଆଲୋଚନା କରିସାରିଲେଣି। ପରାଜିତ ପ୍ରାର୍ଥୀମାନଙ୍କ ସହିତ ବି ବୈଠକ ସରିଲାଣି। ଜିତିବା ହେଉ କି ହାରିବା, ସବୁ ନେତା ଓ କର୍ମୀଙ୍କ ମନରେ ଜୋଶ ବି ଭରୁଛନ୍ତି। ମାସେ 2 ମାସ ଭିତରେ ବିଜେଡି ଏନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବ। କିନ୍ତୁ ନିର୍ବାଚନ ଫଳ ବାହାରିବାର 2 ସପ୍ତାହ ପରେ ବି ଶରତଙ୍କର ଦେଖା ନାହିଁ। କଂଗ୍ରେସ ଭବନ ବି ମାଡୁନାହାନ୍ତି। ମନ ଇଚ୍ଛା ଟିକେଟ ବାଣ୍ଟିବାର ଫଳ କଣ ମିଳିଲା ତାହା ବି ସେ ଜାଣିସାରିଛନ୍ତି। ଏଆଇସିସି ଟଙ୍କା ଦେଇଥିଲେ ବି ଅନେକ ପ୍ରାର୍ଥୀଙ୍କୁ ଶରତ ଟଙ୍କା ଦେଇନଥିବାର ଅଭିଯୋଗ ଆସିଛି। କଂଗ୍ରେସର ଅନେକ ନେତା ଓ କର୍ମୀ ରାଗି ପାଚି ଲାଲ। ସମସ୍ତେ ଅପେକ୍ଷା କରିଛନ୍ତି କେବେ ପିସିସି ସଭାପତି ସମୀକ୍ଷା ବୈଠକ ଡାକିବେ। କଂଗ୍ରେସ ସମୀକ୍ଷା ବୈଠକରେ ହିଁ ଅସନ୍ତୋଷର ନିଆଁ ଜଳିବ। ସେପଟେ ପରାଜୟ ପାଇଁ ନିଜକୁ ଦାୟୀ କରି ନୈତିକତା ଦୃଷ୍ଟିରୁ ଭକ୍ତଚରଣ ଦାସ ପ୍ରଚାର କମିଟି ଅଧ୍ୟକ୍ଷ ପଦ ଛାଡ଼ି ଦେଇଛନ୍ତି। କିନ୍ତୁ ଶରତ ଏଯାଏଁ ନୈତିକତାର ଦ୍ୱାହି ଦେଇ ଇସ୍ତଫା ବି ଦେଇନାହାନ୍ତି। ଖାଲି ଶରତ ନୁହନ୍ତି, ଓଡ଼ିଶା ପ୍ରଭାରୀ ଅଜୟ କୁମାରଙ୍କର ବି ଦେଖା ଦର୍ଶନ ନାହିଁ। ଚଳିତ ନିର୍ବାଚନରେ କଂଗ୍ରେସ ବି ଭଲ ସଫଳତା ପାଇପାରିଥାନ୍ତା, କିନ୍ତୁ ନେତୃତ୍ୱଙ୍କ ଅପାରଗତା ପାଇଁ ଦଳ ସେଥିରୁ ବଞ୍ଚିତ ହେଉଛନ୍ତି। ଏଥର ଲୋକମାନେ ବିଜେଡିକୁ ହଟାଇବା ପାଇଁ ସଂକଳ୍ପ ନେଇସାରିଥିଲେ। ତେଣୁ ଦ୍ୱିତୀୟ ସ୍ଥାନରେ ରହିଥିବା ଦଳର ଭୋଟ ଧ୍ରୁବୀକରଣ ହୋଇଥିଲା। ବିଜେପି ଲଢୁଆ ପ୍ରଦର୍ଶନ କରି ସରକାର ଗଢ଼ିଥିବା ବେଳେ କଂଗ୍ରେସ କିନ୍ତୁ ରାଜ୍ୟ ରାଜନୀତିରୁ ଅପସରି ଯିବା ଭଳି ପ୍ରତୀୟମାନ ହେଉଛି। Bureau report, UBC news.